ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର। ମୁଇଁ ରିମା, ମୋର୍ ଓଡ଼ିଆ ବ୍ଲଗ୍ ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପାହାରସିରଗଡ଼ାଠାରେ ସ୍ୱାଧୀନତାର ଅମୃତ ମହୋତ୍ସବ ଏଇଟା ପାଳନ କରାଯାଉଛି। ତ ଫ୍ରେଣ୍ଡସ୍, ଭାରତ ସ୍ୱାଧୀନ ହେବାର 75 ବରଷ ହେଇଗଲା, ପୁରିଗଲା। ତ ସେଥିଲାଗି ଅହିଂସା ରଥ ମାନେ ସବୁଆଡ଼େ ବୁଲୁଛେ। ତ ଏଇଟା ଅହିଂସା ରଥକେ ଏଇଟା ସ୍ୱାଗତ କରୁଛନ୍, ଦେଖୁନ୍, କଲସ କୁଲସା ଏଇଟା ବସେଇକିରି। ତ ଫ୍ରେଣ୍ଡସ୍, ସ୍ୱାଧୀନତା ସଂଗ୍ରାମୀ ଜନାର୍ଦ୍ଦନ ସିଂ ବାହିନୀ ପାହାରସିରଗଡ଼ା। ଇଟା ଢାଲ, ତରୱାଲ, ଅସ୍ତ୍ରଶସ୍ତ୍ର ଏ। ଇଂରେଜମାନଙ୍କର ସାଙ୍ଗେ ସେତେବେଲେ ଯୁଦ୍ଧ ଲଢ଼ୁଥିଲେ ଇ ଅସ୍ତ୍ରଶସ୍ତ୍ରରେ। ଆଉ ଇହାଚିନି ବି ଅସ୍ତ୍ରଶସ୍ତ୍ର ମାନେ ସାଇତିକିରି ରଖାଯାଇଛେ ଆଉ ପୂଜା କରାଯାଉଛି। ତ ଅହିଂସା ରଥ ଆସୁଥିବାରୁ ମାନେ ଏ ଅସ୍ତ୍ରଶସ୍ତ୍ରକେ ଇଟା ଗାଡ଼ିରେ ସଜା ଯାଇଛେ ଆଉ ଇଟା ବି ଗାଁ ପରିକ୍ରମା କରାଯାଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଅଙ୍ଗନବାଡ଼ି, ଅରବିନ୍ଦ, ME school, high school, college, ସବୁ ସ୍କୁଲର ଷ୍ଟୁଡେଣ୍ଟ ମାନେ ଇଟା ଅଛନ୍ ଆଉ ସାର୍ ମ୍ୟାଡ଼ାମ୍ ମାନେ ବି ଉପସ୍ଥିତ ଅଛନ୍। ତ ଆମର୍ ଇ ଆଖର୍ ପାଖର୍ ସବୁ ଗାଁରୁ ସମସ୍ତେ ଆସିଛନ୍ ଅହିଂସା ରଥ ଆସୁଥିବାରୁ। ତ ଫ୍ରେଣ୍ଡ, ଏ ଅହିଂସା ରଥ ମାନେ ପ୍ରୋଗ୍ରାମଟା ସବୁଆଡ଼େ ଚାଲିଛେ ଆଉ ସବୁଆଡ଼େ ପାଳନ କରୁଛନ୍। ତ ଫ୍ରେଣ୍ଡସ୍, ଆମର୍ ଅତାବିରାର ଏମଏଲଏ ମ୍ୟାଡ଼ାମ୍ ଆଉ ଆମର୍ ଅତାବିରା ବ୍ଲକ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ସରପଞ୍ଚ ମ୍ୟାଡ଼ାମ୍ ଆଉ ସାର୍ ମାନେ ଆଉ ବହୁତଟେ ଗେଷ୍ଟ ମାନେ ବି ସମସ୍ତେ ଆସିଥିଲେ। ତ ଫ୍ରେଣ୍ଡସ୍, ପାହାରସିରଗଡ଼ାର ଗୋଟେ କିମ୍ବଦନ୍ତୀ ଅଛି। ପାହାରସିରଗଡ଼ା ଗାଁଟା କେନ୍ତା କରି ହେଲା ଯେ ସେଟା ମୁଇଁ ଆପଣମାନଙ୍କୁ ସର୍ଟରେ ବତେଇ ଦଉଛେଁ, ଯେତ୍କି ମାନେ ଜାନିଛେଁ, ଶୁନିଛେଁ। ତ ଫ୍ରେଣ୍ଡସ୍, ଯେତେବେଲେ ଇଂରେଜ ଶାସନ ଚାଲିଥିଲା, ସେତେବେଲେ ପାହାରସିରଗଡ଼ାର ଜମିଦାର ଜନାର୍ଦ୍ଦନ ସିଂ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ ଲଢ଼ିକରି, ଇଂରେଜମାନଙ୍କୁ ପରାସ୍ତ କରିକରି, ଇଂରେଜ ସେନାପତିର ଶିରକେ କାଟି ଦେଇକରି ବାର ପାହାଡ଼ ପର୍ବତରେ ଗାଡ଼ି ଦେଇଥିଲେ। ତ ସେଥିର୍ଲାଗି ପାହାଡ଼ ଶିରଗଡ଼ା ହେଇଛେ। ତ ଇହାଚିନି ପାହାଡ଼ ଶିରଗଡ଼ାକେ ପାହାଡ଼ ସିରଗିଡ଼ା ବୋଲିକିରି ସମସ୍ତେ କହୁଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଅହିଂସା ରଥ ପରିକ୍ରମା କରି ସାରିଲା ପରେ ଇଟା ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ ହେଇଗଲାନ, ମିଟିଂ ବି ଆରମ୍ଭ ହେଇଗଲାନ ଇଟା। ଆଉ ଇଟା ସବୁ ମାନେ ଗୀତ, ଦେଶାତ୍ମକ ବୋଧକ ଗୀତ, ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଡ୍ୟାନ୍ସ, ସବୁ ସ୍କୁଲର ଷ୍ଟୁଡେଣ୍ଟ ମାନେ ଇଟା ମାନେ ଭଲ୍ ପ୍ରଦର୍ଶନ କଲେ। ତ ଦେଖୁନ୍, କେତେ ଭିଡ଼ ହେଇଛନ୍ ଯେ ମାନେ ସମସ୍ତେ ସବୁଆଡ଼ୁ ଆସିଛନ୍, ସବୁ ସ୍କୁଲର ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ ଆଉ ଭଲ୍ ପ୍ରଦର୍ଶନ କଲେ। ପ୍ରୋଗ୍ରାମଟା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍, ପାହାରସିରଗଡ଼ା ଜମିଦାର ଜନାର୍ଦ୍ଦନ ସିଂ ଇଂରେଜମାନଙ୍କର ସାଙ୍ଗେ ସାମ୍ନା କରି କରି ଯେନ୍ ଯୁଦ୍ଧ ଲଢ଼ିଥିଲେ, ସେ ବିଷୟରେ ଆଉ ଆମର୍ ଏ ଅହିଂସା ବିଷୟରେ ଯେତ୍କି ବି ଆମର୍ ଗେଷ୍ଟ ମାନେ ସମସ୍ତେ ଆସିଥିଲେ, ମାନେ ବହୁତ ବଢ଼ିଆ କହିଲେ ଆଉ ବୁଝାଲେ, ବହୁତ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଅଙ୍ଗନବାଡ଼ିର ମାନେ ଛାତ୍ରଛାତ୍ରୀ ମାନେ ଦେଖୁନ୍, ଇଟା ପ୍ରୋଗ୍ରାମ ଇଟା କରୁଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, କୁନି କୁନି ପିଲାମାନେ କେନ୍ତା ପେଣ୍ଟିଂ ହେଇଛନ୍ ଆଉ ଦେଶପ୍ରେମ ଉପରେ ଇଟା ଆକ୍ଟିଂ କରୁଛନ୍। ମାନେ ବହୁତ ଭଲ୍ କରୁଥିଲେ, ବହୁତ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଏମଏଲଏ ମ୍ୟାଡ଼ାମ୍ ଆସିଗଲେନ।
ଆଜନେ ଷ୍ଟାର୍ଟ ହେଇଯିବା ମିଟିଂ, ମାନେ ପ୍ରୋଗ୍ରାମଟା। ତ ଦେଖୁନ୍, ଇଟା ଆରମ୍ଭ ହେଇଗଲାନ ମିଟିଂ। ତ ଇହାଛିନି ସବୁ ଗେଷ୍ଟମାନଙ୍କୁ ଏଟା ସମ୍ମାନିତ କରାଯାଉଛେ, ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଦୀପ ଜାଲୁଛନ୍ ଆଉ ପୂଜା କରୁଛନ୍ ଆଉ ଏଇଟା ଆରମ୍ଭ ହେଇଗଲାନ। ତ ଦେଖୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଟା ସୁଟିଂ କରିଦେଇଥିଲି ଆଉ ଏଡ଼ିଟିଂ କରି କରି ଅପଲୋଡ଼ ନା କରିପାରୁଥାଇ। ତ
ଇ ଅବସରରେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାବି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ମଞ୍ଚାସୀନ ଆଜି ମଞ୍ଚର ସଭାପତି, ପାହାଡ଼ ସିଗିଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସମ୍ମାନୀୟ ଗୀତାଞ୍ଜଳି ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଲେଖା ହେଇଥିବା ଗୋଟେ ବୀର ମାଟି, ଜନାର୍ଦ୍ଦନ ସିଂଙ୍କର ଗଡ଼ ଏ ପାହାଡ଼ ସିଗିଡ଼ା ମାଟି, ଯାହାକି ମୁଁ କୋଟି କୋଟି ପ୍ରଣାମ ଜଣାଉଛେ, ମୋର ଯଥାମାନ୍ୟ ସମ୍ମାନ ଜଣାଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ପାହାଡ଼ ସିରଗଡ଼ାର ଜମିଦାର ଜନାର୍ଦ୍ଦନ ସିଂ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ ଲଢ଼ିଥିଲେ ଆଉ ଇଂରେଜମାନଙ୍କର ସାଙ୍ଗେ ସାମ୍ନା କରିଥିଲେ। ତ ଇଟା ତାଙ୍କର ଫଟୋ ଏ, ଦେଖୁନ୍। ତ ଫ୍ରେଣ୍ଡସ୍, ଇଟା ସମ୍ବଲପୁରୀ ଡ୍ୟାନ୍ସ କରୁଛନ୍। ତ ମୁଇଁ ଇଟା ସାଉଣ୍ଡକେ କାଟି ଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ ଏଇଟା ମୁଇଁ। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ନାଚୁଥିଲେ, ମାନେ ଭଲ୍ ଲାଗୁଥିଲା ତାଙ୍କର ଡ୍ୟାନ୍ସଟା। ତ ଫ୍ରେଣ୍ଡସ୍, ଇଟା ଅରବିନ୍ଦ ସ୍କୁଲର ଷ୍ଟୁଡେଣ୍ଟ ମାନେ ଅନ୍। ତ ଏଇଟା ଦେଶପ୍ରେମ ଗୀତ ନାଚୁଛନ୍, ଡାନ୍ସ କରୁଛନ୍, ମାନେ ବହୁତ ଭଲ୍ ଲାଗୁଥିଲା ତାଙ୍କର ଡାନ୍ସ ବି। ବହୁତ ସୁନ୍ଦର ଭାବରେ ଡାନ୍ସ କରୁଥିଲେ। ତ ଦେଖୁନ୍, ମୁଇଁ ସବୁଥିର୍ ଭିଡ଼ିଓ ମାନେ ଟିକେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ, ଆଉ ସବୁ ତ ମୂଲୁ ଶେଷ ତକ୍ ଦେଖେଇ ନାଇଁ ହୁଏ, ବେଶୀ ଲମ୍ବା ବି ହେଇଯିବା। ତ ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ କ୍ଲିକ୍ କରବେ ଆଉ ଲାଇକ୍ କରବେ। ଖାଲି ଆମର୍ ଭିଡ଼ିଓ ଦେଖି ଦଉଛନ୍, ଲାଇକ୍ ନା କରବାର୍, ଲାଇକ୍ କରବେ ଆଉ ରିଲେଟିଭ୍ ମାନଙ୍କର୍ ନିକେ ଆଉ ଫ୍ରେଣ୍ଡସ୍ ମାନଙ୍କର୍ ନିକେ ଟିକେ ସେୟାର କରବାର୍କେ ନାଇଁ ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ। Bye bye.